ପର୍ଥଠାରେ ଖେଳାଯାଇଥିବା ସୁପର 12ର 14ତମ ମ୍ୟାଚ୍ରେ ପାକିସ୍ତାନକୁ 1 ରନରେ ପରାସ୍ତ କରି ଜିମ୍ବାୱେ ରୋମାଞ୍ଚକର ବିଜୟ ହାସଲ କରିଛି। ଚଳିତ ବିଶ୍ୱକପ୍ରେ କ୍ରମାଗତ ଭାବେ ପାକିସ୍ତାନର ଏହା ଦ୍ୱିତୀୟ ପରାଜୟ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଭାରତଠାରୁ ପରାସ୍ତ ହୋଇଥିଲା। ଲଗାତାର ଦୁଇଟି ପରାଜୟ ପରେ ଏବେ ପାକିସ୍ତାନ ପାଇଁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି। ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ କରିଥିଲା। ଦଳ ପକ୍ଷରୁ ସିନ୍ ୱିଲିୟମସନ୍ ସର୍ବାଧିକ 31 ରନ୍ କରିଥିଲେ। 131 ରନ୍ର ସହଜ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ପାକିସ୍ତାନ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ଦୁଇ ଓପନର ମହମ୍ମଦ ରିଜୱାନ ଏବଂ ଅଧିନାୟକ ବାବର ଆଜମ ଫେଲ୍ ମାରିଥିଲେ। ବାବର ଆଜମ 4 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ 14 ରନ୍ କରିଥିଲେ। ଶାନ ମାସୁଦ ଧୈର୍ଯ୍ୟର ସହ ବ୍ୟାଟିଂ କରି 44 ରନ୍ କରିଥିଲେ। ହେଲେ ଫେଲ୍ ମାରିଥିଲେ ମିଡିଲ ଅର୍ଡର। ପାକିସ୍ତାନକୁ ଶେଷ ଓଭରରେ ଜିତିବା ପାଇଁ 11 ରନ୍ର ଆବଶ୍ୟକ ରହିଥିଲା। କ୍ରିଜ୍ରେ ଥିଲେ ମହମ୍ମଦ ନୱାଜ ଏବଂ ମହମ୍ମଦ ୱାସିମ। ବ୍ରାଡ୍ ଇଭାନ୍ସଙ୍କ ହାତରେ ରହିଥିଲା ବଲ୍। ପ୍ରଥମ ବଲ୍ରେ ନୱାଜ 3 ରନ୍ ହାସଲ କରିଥିବା ବେଳେ ଦ୍ୱିତୀୟ ବଲ୍ରେ ୱାସିମ ଚୌକା ମାରିଥିଲେ। ତୃତୀୟ ବଲ୍ରେ 1 ରନ୍ ନେବା ପରେ ନୱାଜ ବ୍ୟାଟିଂ କରିବାକୁ ଆସିଥିଲେ। ହେଲେ ଚତୁର୍ଥ ବଲ୍ରେ ସେ କୌଣସି ରନ୍ କରିପାରିନଥିଲେ। ଦୁଇ ବଲ୍ରେ 3 ରନ୍ର ଆବଶ୍ୟକ ଥିବା ବେଳେ ପଞ୍ଚମ ବଲ୍ରେ ନୱାଜ ଆଉଟ୍ ହୋଇଯାଇଥିଲେ। ଶେଷ ବଲ୍ ସାମ୍ନା କରିବାକୁ ଆସିଥିଲେ ସାହିନ ଆଫ୍ରିଦି। ଜିତିବାକୁ 3 ରନ୍ ଦରକାର ଥିବା ବେଳେ ଆଫ୍ରିଦି ସିଧା ଏକ ସଟ୍ ମାରିଥିଲେ। ସେ 2 ରନ୍ ନେବାକୁ ଚେଷ୍ଟା କରୁଥିବା ବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଜିମ୍ବାୱେ 1 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଟି20 ବିଶ୍ୱକପ୍ 2022ରେ ପାକିସ୍ତାନ ଆଗକୁ ବଢିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।